ନିର୍ବାଚନ ମଇଦାନରେ ସାଧାରଣ ଜନତାଙ୍କୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ହେଲେ ଟିକେ ଦେଖନ୍ତୁ ଏ ଭିଡିଓ। ବିଚ୍ ରାସ୍ତାରେ ପୋଲିସକୁ ନାଲି ଆଖି ଦେଖାଉଛନ୍ତି ଧର୍ମେନ୍ଦ୍ର ବାବୁ। ଏ ଦୃଶ୍ୟ ଗତକାଲି ସମ୍ବଲପୁର ସହରର। ସମ୍ବଲପୁର ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ଡ୍ୟୁଟି କରୁଥିବା ବେଳେ ତାଙ୍କୁ ସହଯୋଗ ନ କରି ଯୁକ୍ତିତର୍କ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତକାଲି ସମ୍ବଲପୁର ସ୍ଥିତ ଏମସିଏଲ୍ ହେଲିପ୍ୟାଡ୍ ନିକଟରେ ଧର୍ମେନ୍ଦ୍ର ହେଲିକପ୍ଟରରେ ପହଞ୍ଚିଥିଲେ। ପରେ ଫ୍ଲାଇଂ ସ୍କ୍ୱାଡ୍ ହେଲିକପ୍ଟର ଯାଞ୍ଚ କରିବାକୁ କହିବାରୁ ଏଥିରେ ସହଯୋଗ କରିବା ବଦଳରେ ଫ୍ଲାଇଂ ସ୍କ୍ୱାଡ୍କୁ ନାଲି ଆଖି ଦେଖାଇଥିଲେ ଧର୍ମେନ୍ଦ୍ର। ଫ୍ଲାଇଂ ସ୍କ୍ୱାଡ୍ ତାଙ୍କୁ କାଗଜପତ୍ର ଦେଖାଇବାକୁ କହିବାରୁ କ୍ଷୁବ୍ଧ ହୋଇଯାଇଥିଲେ ଧର୍ମେନ୍ଦ୍ର। ଏହାପରେ ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରି ଅଧିକାରୀଙ୍କୁ ପରିଚୟ ପତ୍ର ଦେଖାଇବାକୁ କହିଥିଲେ।
ମହାପାତ୍ର ମତେ ଧମକେଇଲା ଏବେ।
କିଏ ଧମକେଇଲା?
ମହାପାତ୍ର ମତେ ଧମକେଇଲା।
ରାଜି ବାବୁ, ତୁମେ ବାବୁ ରାଜି କାଇଁ? କାଗଜଟା କାଇଁ? ଆରେ କାଗଜଟା ଦେଖେଇବ।
ଫାଇନାନ୍ସିଆଲ ସର୍ଭେଲାନ୍ସ ଟିମ୍ ସାର୍ ସବୁ ଚେକ୍ କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ
ମୁଁ ବୁଲିକି ଆସୁଛି, ନବୀନ ପଟ୍ଟନାୟକ ଚେକ୍ କରୁଥିଲ।
ଆମେ ଆପଣଙ୍କୁ
ମତେ ବୁଝା, ମତେ ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୁଁ ସାର୍ ମୁଁ ସାର୍, ମୁଁ ନବୀନ
ତୁମେ ସବୁ କରିପାରିବ। ତୁମେ ସବୁ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ।
ନବୀନ ପଟ୍ଟନାୟକ।
ତୁମେ ସବୁ କରିପାରିବ, ସବୁ କରିପାରିବ। କାଗଜଟା ଦେଖା। ପଇସା ପାଇଲ? ପାଇଲ?
ଆମେ କେମିତି ଚଳିବୁ ସାର୍?
ନମସ୍କାର ହେଲ, ତୁମେ ଚଳିଗଲ, ନମସ୍କାର ହେଲ।
କାଇଁ ଆପଣ
ଦେଖଉଛ, ଗରମ ବାହାରୁଛି, ଗରମ ବାହାରୁଛି, ଗରମ ବାହାରୁଛି, ଗରମ ବାହାରୁଛି, ବହୁତ ନବୀନ ପଟ୍ଟନାୟକ କୁକୁର ତୁମେ ସବୁ, ନବୀନ ପଟ୍ଟନାୟକ କୁକୁର ତୁମେ ସବୁ।
ଦେଖଉଛ,
ଏଠାରେ ଆମେ କହି ରଖୁଛୁ, ଗତ 20 ଦିନ ତଳେ ସମାନ ଭାବେ ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିଠାରେ ଫ୍ଲାଇଂ ସ୍କ୍ୱାଡ୍ ସହ ଯୁକ୍ତିତର୍କ କରିଥିଲେ। ଅଧିକାରୀମାନେ ତାଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାକୁ କାଗଜପତ୍ର ଦେଖାଇବାକୁ କହିବାରୁ ପୀତାମ୍ବର ତାଙ୍କୁ ନାଲି ଆଖି ଦେଖାଇବା ସହ ଯୁକ୍ତିତର୍କ କରିଥିଲେ।